ପବିତ୍ର ଗୁରୁ ଦିବସ ଅବସରରେ କଟକ ଜିଲ୍ଲା ନିଆଳି ବ୍ଲକ ଦେବୀ କନ୍ଦଳ ଦୀପାଞ୍ଚଳ ଛାତ୍ର ଯୁବ ବିକାଶ ପରିଷଦ ତରଫରୁ ଗୁରୁପୂଜନ ଓ ଗୁରୁ ଗୌରବ ସମ୍ମାନ 2023 ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଦିଗନ୍ତ ଆବାସିକା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପରାମର୍ଶଦାତା ଆଡଭୋକେଟ୍ ସରୋଜ କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, କଥାକାର ତଥା କବି ଅକ୍ଷୟ କୁମାର ମହାନ୍ତି, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଧନଞ୍ଜୟ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବର୍ଗରେ କୃତିତ୍ୱ କରିଥିବା ଗୁରୁମାନଙ୍କୁ ଗୁରୁ ଗୌରବ ସମ୍ମାନ ପ୍ରଦାନ କରିଥିବା ବେଳେ ସାମ୍ବାଦିକତା ଓ ନାଟ୍ୟଗୁରୁ ରଘୁ ଆଚାର୍ଯ୍ୟଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରିଥିଲେ।
ଯେଉଁ ଆବାସିକ ବିଦ୍ୟାଳୟ, ସେଠି এই ଦୀପାଞ୍ଚଳ ତରଫରୁ ଗୁରୁମାନେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ଗୁରୁପୂଜନ କାର୍ଯ୍ୟକ୍ରମ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଥିଲା। ଏଠି ବହୁତ ସଂଖ୍ୟାରେ ଶିକ୍ଷାବିତ୍ ତଥା ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ସାମ୍ବାଦିକତା, ଶିକ୍ଷକତା ଏବଂ ସଙ୍ଗୀତ ବିଭିନ୍ନ ବିଭାଗରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ଏଠି ପୁରସ୍କୃତ କରାଗଲା, ସମ୍ବର୍ଦ୍ଧିତ କରାଗଲା। ଏବଂ ଆମେ ସମସ୍ତେ ଏଠି ଯେଉଁମାନେ ଥିଲୁ, ଏ ଅଞ୍ଚଳ ଯେଉଁ ଦୀପାଞ୍ଚଳ ଅଞ୍ଚଳ ଥିଲା, ତାହା ଆଉ ଦୀପାଞ୍ଚଳ ଅଞ୍ଚଳ ନାହିଁ। ଏ ଅଞ୍ଚଳ ବିକାଶ କରିଛି ଏବଂ ଆଗାମୀ ଦିନରେ ଏହା ବିକାଶ ଆଗେଇ ଚାଲିବ। ଏବଂ ଏଇ ଯେଉଁ ଛାତ୍ରମାନେ ବାହାରୁଛନ୍ତି, ଯେଉଁ ପିଲାମାନେ ଏଠୁ ବାହାରିବେ, ସେମାନେ ଆଗାମୀ ଦିନରେ ଏ ଅଞ୍ଚଳରେ ଜଣେ ଜଣେ ସୁନାମଧନ୍ୟ ଯେକୌଣସି କାର୍ଯ୍ୟରେ ନିଶ୍ଚୟ ପାରଦର୍ଶିତା ଲାଭ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଗୁରୁପୂଜନ ଦିବସରେ ସମସ୍ତ ଗୁରୁଙ୍କୁ ପ୍ରଣାମ କରି, ସେମାନଙ୍କର ଆଶୀର୍ବାଦ ଭିକ୍ଷା କରି, ସେମାନେ ସମାଜର ସେବକ ଭଳି ବହୁ ଛାତ୍ରଙ୍କୁ ଉତାରନ୍ତୁ ଏବଂ ଏ ଅଞ୍ଚଳ ନାଁ ରଖନ୍ତୁ। ଆଜି ଦିନରେ ଏତିକି କାମନା।
ଧନ୍ୟବାଦ।
ମୁଁ ରଘୁନାଥ ଆଚାର୍ଯ୍ୟ, ନାଟ୍ୟ ନିର୍ଦ୍ଦେଶକ।
ଆଜି ଆପଣ ଆସିଥିଲେ ଏ ଜାଗାକୁ, ସମ୍ମାନିତ କରାଗଲା ଏବଂ ତା ସହିତ ଅନ୍ୟ ଗୁରୁଙ୍କୁ କରାଗଲା, କ'ଣ ମତ ରଖିବେ ଆପଣ?
ଛାତ୍ର ଯୁବ ବିକାଶ ପରିଷଦ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରୁଛି ଦୀର୍ଘ 14 ବର୍ଷ ହେଲାଣି ଦୀପାଞ୍ଚଳରେ ଏବଂ ଅଞ୍ଚଳର ବିଭିନ୍ନ ବର୍ଗର ଗୁରୁମାନଙ୍କୁ ସମ୍ମାନିତ କରୁଛି, ନିଶ୍ଚିତ ଭାବେ ଏହା ଗୋଟାଏ ଖୁସିର କଥା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅବଶ୍ୟ ଆଜିକାଲି ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଶିକ୍ଷକ ଦିବସ। ଆଜି କେବଳ ଶିକ୍ଷକମାନଙ୍କୁ ପୂଜା କରାଯାଏ, କିନ୍ତୁ ଶିକ୍ଷକ ବ୍ୟତୀତ ଅନେକ ବିଭାଗରେ ଅଛନ୍ତି। ଯେମିତି ସେ ଆଜି ସମ୍ମାନିତ କଲେ, ନାଟକରେ ସମ୍ମାନିତ କଲେ, କୀର୍ତ୍ତନରେ ସମ୍ମାନିତ କଲେ, ଆପଣଙ୍କର ଭଜନରେ ସମ୍ମାନିତ କଲେ, ବିଭିନ୍ନ ବର୍ଗର ଯେଉଁ ଗୁରୁ ଅଛନ୍ତି ସେ ଗୁରୁମାନଙ୍କୁ ସମ୍ମାନିତ କଲେ। ଏଇଟା ଗୋଟେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ଉଦ୍ୟମକୁ ମୁଁ ସାଧୁବାଦ ଦେଉଛି ଏବଂ ପ୍ରଶଂସା କରୁଛି।
ସାର୍, ଆପଣ ଜଣେ ବହୁ ପୁରାତନ ସାମ୍ବାଦିକ ଏବଂ ସାମ୍ବାଦିକରେ ଆପଣ ଜଣେ ପ୍ରଥମ ସ୍ଥାନ ଅଛନ୍ତି, ଯିଏକି ଆମ କଟକ ଜିଲ୍ଲାର ଏଇ ତିନୋଟି ନିର୍ବାଚନ ଜିଲ୍ଲାରେ ଆପଣ ବହୁତ ଲୋକ ଜାଣିଛନ୍ତି ଯେ ରଘୁ ଆଚାର୍ଯ୍ୟ ଜଣେ ଭଲ ସାମ୍ବାଦିକ, ନିଜେ ମଧ୍ୟ ଏଡିଟର ଥିଲେ ମଧ୍ୟ। ଆଉ କ'ଣ କହିବେ ସାମ୍ବାଦିକ ବିଷୟରେ?
ନାଇଁ, ଏଇ ସାମ୍ବାଦିକତା ପଛରେ ମୋର ଆଉ ଗୋଟେ ବଡ଼ ପରିଚୟ ହେଉଛି, ଯେଉଁଥିପାଇଁ ମୁଁ ସମ୍ମାନିତ ହେଲି ଆଜି, ନାଟ୍ୟ ନିର୍ଦ୍ଦେଶକ। ମୁଁ ମୋର ବାସ୍ତବ ଜୀବନଟା ହେଉଛି ମୁଁ ନାଟକ ଶିଖାଏ ଏବଂ ମୁଁ କଳାରେ ପାଠ ପଢ଼ିଛି, ନାଟକରେ ପାଠ ପଢ଼ିଛି ଏବଂ ମୋର ପ୍ରଫେସନ୍ ଥିଲା ଦିନେ ନାଟକ ଶିଖାଇବା ଏବଂ ବିଭିନ୍ନ ସେଇ ଲାଇନ୍ରେ କାମ କରିବା। ଆଜି ସେଠୁ ହଟି ଆସିଛି, ସାମ୍ବାଦିକତାରେ କାମ କରୁଛି, କିନ୍ତୁ ମୋର ମୁଖ୍ୟ ପରିଚୟ ଏଠି ଯେଉଁ ଅଛି ବର୍ତ୍ତମାନ ନାଟକ ହିସାବରେ, ନାଟ୍ୟ ନିର୍ଦ୍ଦେଶକ ହିସାବରେ।